ଖରାଦିନିଆ ଫଲ୍‌ମାନଙ୍କର ଭିତରେ ଗୁଟେ ହଉଛେ ଲିଚୁ ଫଲ୍, ଯେନ୍ଟାକି ଲୋକମାନେ ଖରା ମାସେ ଖାଏବାର୍ ଲାଗି ପସନ୍ଦ କରିଥିସନ୍। ସେନ୍ତା ସମ୍ବଲପୁର୍ ଜିଲ୍ଲାର କୁଚିଣ୍ଡା ଅଂଚଲ୍‌ନେ ଇ ଲିଚୁ ଚାଷଟା କରାଯାଇଥିସି। ସେ ଅଞ୍ଚଳର ଲୁକେ ଲିଚୁ ଚାଷ କରିକିନା ଭଲ୍ ଦୁଇ ପଏସା ରୋଜଗାର ଭିଲ୍ କରିଥିସନ୍। ତ କେନ୍ତା ଅଛେ ସେନର୍ ଲିଚୁ ବଗିଚା ଆର୍ ଚାଷୀମାନେ କେନ୍ତା ହିସାବେ ସେନ ଲିଚୁ ବିକ୍ରି କରୁଛନ୍, ସେ ଜିନିଷ ଦେଖମା ପହରାର ଆଜିର ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଖରା ମାସେ ବହୁତଟେ ଖରା ଦିନିଆ ଫଲ୍ ମିଲିଥିସି ଆର୍ ସେ ଭିତରେ ଗୁଟେ ସୁଆଦିଆ ଫଲ୍ ହଉଛେ ଲିଚୁ ଫଲ୍, ଯେନ୍ଟା ଦେଖବାର୍ କେ ଯେତ୍କି ସୁନ୍ଦର, ଖାଇବାର୍ କେ ସେତ୍କି ମିଠା। ଆର୍ ସେ ଲିଚୁ ଫଲ୍ କେ ଆମର ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଅଞ୍ଚଳନେ ବେଶୀ କରି ଚାଷ କରିଥିସନ୍ ଚାଷୀ। କୁଚିଣ୍ଡାର ବଡ଼ବାହାଲ ଅଞ୍ଚଳନେ ବହୁତଟେ ଲିଚୁ ବଗିଚା ଅଛେ ଆର୍ ସେନ ଲିଚୁ ଚାଷ କରିକିନା ରାଇଜ୍ ଆର୍ ରାଇଜ୍ ବାହାରକେ ଇ ଲିଚୁ ଫଲଟା ବିକ୍ରି କରବାର୍ ଲାଗି ପଠେଇଥିସନ୍ ଚାଷୀ। ବଡ଼ବାହାଲ ଅଞ୍ଚଳର ଲିଚୁ ବଗିଚା ଗୁଦଗୁଦା ଜଳପ୍ରପାତ ପାଶେ ରହିଥିବାର୍ନୁ ଇନକେ ଲୁକେ ବୁଲି ଆସବାର୍ ସାଙ୍ଗେ ଲିଚୁ ଖାଇବାର୍ ଲାଗି ବି ଆସିଥିସନ୍। ସେନର୍ ଚାଷୀମାନେ ଲିଚୁ ଫଲକେ ସେନର୍ ପାଖର ଆଖର ଅଞ୍ଚଳ ଆର୍ ଜିଲ୍ଲାମାନଙ୍କୁ ବିକ୍ରି ଲାଗି ପଠେଇଥିସନ୍। ଆର୍ ଇ ଜାଗାର ଗୁଟେ ଖାସ୍ ଜିନିଷ ହେଲା ଯେ ଇନ ହେଇଥିବା ଲିଚୁମାନଙ୍କୁ କେନ୍ସି ପ୍ରକାରର ରଙ୍ଗ ବ୍ୟବହାର ନାଇଁ କରାଯାଏ। ସେଥିର୍ ଲାଗି ଇନର୍ ଲିଚୁ ଖାଇବାର୍ ଲାଗି ଖରା ମାସ ଆସିଲେ ଲୋକଙ୍କର ଭିଡ଼ ଦେଖବାର୍ କେ ମିଲିଥିସି। କୁଚିଣ୍ଡା ଅଞ୍ଚଳକେ ଲୋକମାନେ ବେଶୀ କରି ଲିଚୁ ଚାଷ ଲାଗି ଜାନିଥିସନ୍। ଆର୍ ଲିଚୁ ବଗିଚାନେ ଗଛମାନଙ୍କୁ ଫଲିଥିବାର ପେନ୍ଥା ପେନ୍ଥା ଲିଚୁ ସିଆଡ଼େ ଚାଲି ଯାଉଥିବା ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିସି। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ଥି ରଖମା। ଜୁହାର।